ଓଡ଼ିଶା ଆସୋସିଏସନ ଫର୍ ଦ ବ୍ଲାଇଣ୍ଡ ଭୁବନେଶ୍ୱର ତରଫରୁ ଓ.ଏ.ବି କନଫରେନ୍ସ ହଲ ଠାରେ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏବଂ ଏଥିରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ସିନିୟର ଆଡଭୋକେଟ୍ ଶ୍ରୀ ପଙ୍କଜ ଶାହା, ଅନ୍ତରାଷ୍ଟ୍ରୀୟ ଖେଳାଳି ଜାଫର ଇକବାଲ, ଶ୍ରୀ ସନ୍ନ୍ୟାସୀ ବେହେରା ଉପସ୍ଥିତ ରହି ଓଡ଼ିଶା ବ୍ଲାଇଣ୍ଡମାନଙ୍କ ପାଇଁ ରିଜର୍ଭେସନ ନାହିଁ, ସ୍କୁଲରେ ସ୍ପେଶାଲ ଏଜୁକେସନର ଶିକ୍ଷକ ନାହାନ୍ତି ଏବଂ ସେମାନଙ୍କର ଚାରୋଟି ଡିମାଣ୍ଡ ରହିଛି, ଯାହାକୁ ସରକାରଙ୍କ ପାଖରେ ଅନୁରୋଧ, ଏହାକୁ ପୂରଣ କରନ୍ତୁ। ଓଡ଼ିଶା ସରକାର ପ୍ରଥମଟି ହେଉଛି ସ୍ୱାସ୍ଥ୍ୟ ବୀମା, ସରକାରୀ ଚାକିରି କ୍ଷେତ୍ରରେ ପ୍ରମୋସନ ଦିଅନ୍ତୁ ବୋଲି ଏହି ଘଟଣାକୁ ନେଇ ଆଜି ପ୍ରେସମିଟ୍ ଅନୁଷ୍ଠିତ ହୋଇଥିଲା।
ନା ସରକାରଙ୍କର କ'ଣ ଲିମିଟେସନ୍ ରହୁଛି ସେ କଥା ଆମେ ସରକାର ଜାଣନ୍ତି। ତେଣୁ ସେ ବିଷୟରେ ଆକ୍ଚୁଆଲି ମୁଁ କହିବାଟା କିଛି ଉଚିତ ମନେ କରିନି। ପ୍ରମୋସନ୍ କ୍ଷେତ୍ରରେ ଯେମିତି SC/ST ପିଲାମାନଙ୍କ ପାଇଁ ତାଙ୍କର ପ୍ରମୋସନ୍ କ୍ଷେତ୍ରରେ ସୁବିଧା ରହିଛି, ଆମ ସେଇଟା ଯେଉଁ ଭିଜୁଆଲ୍ ଇମ୍ପେୟାର୍ଡ଼ମାନଙ୍କ ପାଇଁ ସେ ସୁବିଧାଟା ଦିଆଯାଏନି। ଫଳରେ ବହୁତ ଦିନ ଧରି ପିଲା ଚାକିରି କରିକିରି ରିଟାୟାରମେଣ୍ଟ ହେଉଛନ୍ତି, କିନ୍ତୁ ପ୍ରମୋସନ୍ ପାଉନାହାନ୍ତି। ନିହାତି ତାଙ୍କର କାଉଣ୍ଟର ପାର୍ଟ ମାନେ ପାଉଥିବେ, କିନ୍ତୁ ଏମାନେ ନ ପାଇଲେ ନିହାତି ଗୋଟେ ମର୍ମାହତ ଅବସ୍ଥା ଦେଖାଯାଉଛି ତାଙ୍କ ମଧ୍ୟରେ।
सर के साथ जूनियर रही हूँ, सर के साथ ही काम करती हूँ, तो अभी मुझे बहुत अच्छा लगा क्योंकि सर के वजह से मुझे मौका मिला कि इन सब राइट्स पे भी मैं काम करूँ। सर के साथ नई नई चीज़ें आप लोग से मुझे बहुत सीखने के लिए मिली। आप लोग को सर ने इतना चीज़ें सिखाई, मुझे भी आप लोग से बहुत चीज़ें सीखने के लिए मिली। और मैं आगे देखती हूँ कि इम्प्लीमेंटेशन पे हम लोग इस पे अभी काम चल रहा है। इनके डिसेबिलिटी एक्ट जो RPD act 2016 आया है, उसके इम्प्लीमेंटेशन के लिए अभी बात चल रही है कोर्ट में। तो हम लोग अपनी तरफ से कोशिश करेंगे, जितने भी हम लोग अपनी तरफ से काम कर पाएँ, इस चीज़ के लिए हम लोग आगे आपकी मदद करेंगे।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.